ମୁଁ ଦେଖନ୍ତୁ କହିବି, ଏଥର ଏତେ ଇଲେକ୍ସନ ଫଳାଫଳ ଦେଖିବେ, ତଥାପି ଭୋଟ ପ୍ରତିଶତଟା ବିଜୁ ଜନତା ଦଳର ଅଧିକା ସରକାରୀ ଦଳଠୁ। ଲୋକ ଏପର୍ଯ୍ୟନ୍ତ ମଧ୍ୟ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ଏଇ ଯେଉଁ ପଦଯାତ୍ରାଟା ପ୍ରତ୍ୟେକ ବର୍ଷ ହୁଏ, ବିଜୁ ଜନତା ଦଳ ପ୍ରତ୍ୟେକ ବର୍ଷ କରେ ଅକ୍ଟୋବର 2 ତାରିଖ ଦିନ, ଏବଂ ସେଇଟାକୁ ଆମେ କଣ୍ଟିନ୍ୟୁ କଲୁ ଏବଂ ଲୋକଙ୍କ ପାଖରେ ବାର୍ତ୍ତା ଦେଲୁ କି ଆମେ ଲୋକଙ୍କ ପାଖରେ ଥିଲୁ, ଅଛୁ ଏବଂ ଆଗକୁ ମଧ୍ୟ ରହିବୁ। ଭବିଷ୍ୟତ ବହୁତ ଭଲ। ଏଇଟା ଗୋଟେ ଆଞ୍ଚଳିକ ଦଳ ଏବଂ ସକ୍ସେସଫୁଲ ଆଞ୍ଚଳିକ ଦଳ, ସଫଳତା ବହୁତ ମିଳିଛି ତାଙ୍କୁ। ଗୋଟେ ଇଲେକ୍ସନ ଲସ୍ ହେଇଗଲେ ଆପଣ କହିପାରିବେନି ଯେ ଦଳର ଭବିଷ୍ୟତ ଖରାପ ବୋଲି। ଭଲ ଭବିଷ୍ୟତ ଉଜ୍ଜଳ ଅଛି।
ଯୁବ ନେତା, ବିଜୁ ଜନତା ଦଳ ଯୁବ ନେତା ଆକୃଷ୍ଟ ହେଉଛନ୍ତି ବିଜେପି, ଯାହାକି ଯୋଉ ଅଭିଯୋଗ ଆଣୁଛନ୍ତି ବିଜେପି?
ନାଇଁ, ବିଲକୁଲ ବି ନୁହେଁ। ଦେଖନ୍ତୁ, ବିଜେପି ବି ପ୍ରଥମ ଥର ସରକାରରେ ଆସିଛି। ସେମାନେ ଆଗ ନିଜ ସରକାର କେମିତି ଚଳେଇବେ ସେ ବିଷୟରେ ଚିନ୍ତା କରନ୍ତୁ। 3 ମାସ
ଦିନର ଯୋଉ ମିଛ କଥା ମାନ୍ୟବର ବିରୋଧୀ ଦଳ ନେତା କହିଲେ ଯେ ଲୋକଙ୍କ ପାଖରେ ପହଞ୍ଚେଇବୁ ଯେ କେମିତି ଜନତାକୁ ଠକିଛନ୍ତି ବୋଲି, ଆପଣ ପଦଯାତ୍ରା ମାଧ୍ୟମରେ ଲୋକଙ୍କ ପାଖକୁ ଏ ସରକାର ବିଫଳତାକୁ ପହଞ୍ଚେଇବେ?
ନିଶ୍ଚିତ ଭାବେ ପଦଯାତ୍ରା ଆରମ୍ଭ ହେଲା। ମୁଁ ବି ପ୍ରଥମ ପଦଯାତ୍ରା କଲି ଅକ୍ଟୋବର 2 ତାରିଖ ଦିନ। ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ, ସବୁ ପ୍ରତିଶ୍ରୁତି ରଖିନାହାନ୍ତି ସେମାନେ ଏପର୍ଯ୍ୟନ୍ତ। ତ ଆମେ ବି ଅପେକ୍ଷା କରୁଛୁ। ଏ ପ୍ରଥମ ଥର ପାଇଁ ବଜେଟ୍ ପ୍ରେଜେଣ୍ଟ କଲେ, ଆର ବଜେଟ୍ ବେଳକୁ ଜଣା ପଡ଼ିଯିବ କେତେ ସତ କହିଛନ୍ତି, କେତେ ମିଛ କହିଛନ୍ତି, ସେଇଟା ଜଣା ପଡ଼ିଯିବ।
କିଛି ଉଦାହରଣ ଦେଇଥିଲେ ଯେ ବୟୋଜ୍ୟେଷ୍ଠ ମାନଙ୍କୁ ଠକିଛନ୍ତି, ଭତ୍ତା କଥା ନେଇ ମହିଳାମାନଙ୍କୁ ଠକିଛନ୍ତି।
ହଁ, ପ୍ରଥମ ତ ଯୋଉ ସୁଭଦ୍ରା ଯୋଜନା କଲେ, 21 ବର୍ଷରୁ 60 ବର୍ଷ, ଯାହାକୁ 60 ବର୍ଷ ପାଇଁ ଆଉ କିଛି ମାସ ଥିବ, ସେ ପାଉଥିବ, କଟିଯିବ ତାର। ତ ଯୋଉ କଥାଟା ଦେଇଥିଲେ ପ୍ରତିଶ୍ରୁତି, ସେଟା ସରକାର ରଖିପାରିନାହିଁ।
ଆଉ
ତା ଛଡ଼ା ଆଇନ ଶୃଙ୍ଖଳା ବି ଟିକେ ରେ ବିଭ୍ରାଟ ଘଟିଛି। ଆମେ ପୁରୀରେ ଦେଖିଲେ ଗଭର୍ଣ୍ଣରଙ୍କ ପୁଅ କଥା କହିବା, ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, କିନ୍ତୁ ବହୁତ କଥା ହେଇଛି। ତ ଆରମ୍ଭଟା ତାଙ୍କର ଭଲ ହେଇନି। ଦେଖାଯାଉ ଆଉ ଆରଥର ବିଧାନସଭା ବେଳକୁ କ'ଣ ସେମାନେ ପ୍ରସ୍ତୁତ କରିକି ଆସୁଛନ୍ତି, କିଭଳି କାର୍ଯ୍ୟକ୍ରମ କରୁଛନ୍ତି, କ'ଣ ପଦକ୍ଷେପ ନେଇଛନ୍ତି।
ପଞ୍ଚାୟତ ପୌର ବିଧାନସଭା ନିର୍ବାଚନ ପରେ ପୌର ଗୋଟେ ଆଗକୁ ଅଛି, ସେଥିରେ ବି ଜନତା ଜନମତ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, 29କୁ ସୂଚନା ଦେବ। କେତେ ପ୍ରସ୍ତୁତ ବିଜୁ ଜନତା ଦଳ ଏଥର ପଞ୍ଚାୟତ ପୌର ନିର୍ବାଚନକୁ ନେଇ?
ପୌର ପାଇଁ ପୁରା ପୁରୀ ପ୍ରସ୍ତୁତ ଅଛୁ ଆମେ। ବିଜୁ ଜନତା ଦଳ ସବୁ ଲୋକଙ୍କ ସହିତ ଥିଲା ଏବଂ ଯୋଉ ପଞ୍ଚାୟତ ଯୋଉ ଇଲେକ୍ସନ ଅଛି, ଆଉ ବହୁତ ସମୟ ଅଛି, 2 ବର୍ଷ ଉପରେ ଅଛି। ଲୋକଙ୍କ ସହିତ ସମ୍ପର୍କ ଅଛି ଏବଂ ଯୋଡ଼ି ହେଇକି ରହିବୁ ମଧ୍ୟ ତାଙ୍କ ସହିତ।
ଦଖଲ କରିବ?
ନିଶ୍ଚିତ ଭାବେ ରିପିଟ୍ ହବ ସେଟା।